2022 ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଲାଣି ନିର୍ବାଚନ ପ୍ରଚାର। କଟକ ସଦରର ଆଇତପୁର ପଞ୍ଚାୟତରେ ମଧ୍ୟ ନିଶ୍ଚିତ ଭାବେ ଏକ ପ୍ରକାର ପ୍ରଚାର ସରଗରମ ହେବାକୁ ଲାଗିଲାଣି। ପ୍ରତିଦ୍ୱନ୍ଦ୍ୱୀ ଏବଂ ଦ୍ୱନ୍ଦ୍ୱୀ ମଧ୍ୟରେ ଲାଗିଲାଣି। ବର୍ତ୍ତମାନ ସୁଦ୍ଧା ପୋଷ୍ଟର ଏବଂ ବ୍ୟାନର ସହାୟତାରେ ପୁସିଂ କାର୍ଡ଼ ମଧ୍ୟ ବାଣ୍ଟୁଛନ୍ତି କର୍ମୀମାନେ। ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କର ପ୍ରଚାରକୁ ଜୋରସୋର କରିଛନ୍ତି। ଆମେ ଆଇତପୁର ପଞ୍ଚାୟତରେ ଅଛୁ ଏବଂ ଆଇତପୁର ପଞ୍ଚାୟତରେ ବର୍ତ୍ତମାନ ନଳିନୀ ବେହେରାଙ୍କର ଯେଉଁ ଖୋଲା ବହି ଚିହ୍ନ ଅଛି, ଖୋଲା ବହି ପାଇଁ ନଳିନୀ ବେହେରା ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ମୁଦ୍ଦା ନେଇ ସେ ବର୍ତ୍ତମାନ ଘର ଘର ବୁଲି ପୁସିଂ କାର୍ଡ଼ ଦେଉଛନ୍ତି ଆଉ ଭୋଟ ଭିକ୍ଷା ମାଗୁଛନ୍ତି। ଆମ ସହିତ ଅଛନ୍ତି ଆଇତପୁର ପଞ୍ଚାୟତର କିଛି ମହିଳା, ତାଙ୍କ ସହିତ ଯୋଗାଯୋଗ କରିବା। ଆପଣ କେଉଁଭଳି ପ୍ରାର୍ଥୀକି ବର୍ତ୍ତମାନ ନିର୍ବାଚିତ କରିବେ? ଯେହେତୁ ଆପଣଙ୍କର ନିର୍ବାଚନର ସମୟ ଆଇଛି, ଆପଣ ଭୋଟ ମଧ୍ୟ ଦେବେ ଆସନ୍ତା 16 ତାରିଖ, କାହାକୁ ନିର୍ବାଚିତ କରିବେ ଆଉ କାହିଁକି କରିବେ?
ଆମେ ଚାହୁଁଛୁ ଯେଉଁ ନିର୍ବାଚନ ହେଉଛି ସେ ନିରପେକ୍ଷ ହେଉ। ତା ସହିତ ସେମାନେ ଆମେ ଚାହୁଁଛୁ ଆମେ ଆମ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା, ଯେମିତି ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି, ତା ସହିତ ୱାଟର ସପ୍ଲାଇର ପ୍ରୋବ୍ଲେମ୍ ରହୁଛି, ସେସବୁ କ୍ଲିୟର ହେବ। ଲୋକମାନଙ୍କ ପାଖରେ ଯେସବୁ ସରକାରୀ ସୁବିଧା ଅସୁବିଧା ସବୁ ସୁବିଧା ମିଳିପାରୁନାହାନ୍ତି, ସେମାନେ ସବୁ ସହଜରେ ପାଇବେ। ସେଥିଲାଗି ଆମେ ଚାହୁଁଛୁ ଆମର ପ୍ରାର୍ଥୀ ଯିଏ ଅଛନ୍ତି ନଳିନୀ ବେହେରା, ତାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇକି ସମସ୍ତେ ସେ ଆମେ ଚାହୁଁଛୁ ଗୋଟେ ମହିଳା ହିସାବରେ ସମସ୍ତଙ୍କର ବେସିକଲି ମହିଳାମାନଙ୍କର ଯେତିକି ସବୁ ପ୍ରୋବ୍ଲେମ୍ ଅଛି ସେ ସବୁ ବୁଝିପାରୁଥିବେ ଆଉ ତାକୁ ସବୁ କ୍ଲିୟର କରି, ଯେମିତି ସାନିଟାରୀ ପ୍ରୋବ୍ଲେମ୍ ଅଛି ସେସବୁ କ୍ଲିୟର କରିବେ, ଆମେ ସେତିକି ଆଶା କରୁଛୁ।
ଆମେ ଚାହୁଁଛୁ ଯେ ନଳିନୀ ବେହେରାଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ, ଆମ ଗାଁର କିଛି ଉନ୍ନତି ପାଇଁକି। ଆଉ ଲୋକମାନଙ୍କ ରହିବା ପାଇଁ ବି ଅସୁବିଧା, ଘର ଖଣ୍ଡେ ନାହିଁ, ତାଙ୍କ ପାଇଁ ବି ଘର ଖଣ୍ଡେ କରିବେ। ଆଉ ଉନ୍ନତି ପାଇଁ ଆମେ ବି ଚାହୁଁଛୁ ନଳିନୀ ବେହେରା। ଆମେ ବି ଭୋଟ ଦେବାକୁ ଚାହୁଁଛୁ, ସେମିତି ଆମ ଗାଁରେ ଲାଟ୍ରିନ୍ ଘର ନାହିଁ, ତାଙ୍କ ଭୋଟ ଦେଇକି ତାଙ୍କୁ ନିର୍ବାଚିତ କରିବୁ।
ଶୁଣୁଥିଲେ ଯେଭଳି ଭାବରେ ଅନେକ ସମସ୍ୟା ବର୍ତ୍ତମାନ ଅଛି ଆଇତପୁରରେ, ଯେଉଁ ସମସ୍ୟାର ସମାଧାନ କ୍ଷେତ୍ରରେ ନିଶ୍ଚିତ ଭାବେ ନଳିନୀ ପ୍ରଭାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁଥିପାଇଁ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବେ ନଳିନୀ ପ୍ରଭାଙ୍କ ସପକ୍ଷରେ ଅନେକ ମହିଳା ବର୍ତ୍ତମାନ ମତଦାନ କରିବା ପାଇଁ ଆଗଭର ଅଛନ୍ତି। ଏହି କାରଣରୁ ଯେହେତୁ ଅନେକ ସମସ୍ୟା ରହିଛି, ସମସ୍ୟା ସମାଧାନ ହେବ, ନଳିନୀ ପ୍ରଭାଙ୍କୁ ସେମାନେ ନିଶ୍ଚିତ ଭାବେ ବିଜୟ କରିବା ପାଇଁ ଯେଉଁ ଆଶା ଓ ଭରସା ରଖିଛନ୍ତି, ସେ ଭରସା ଏବଂ ଆଶାରେ ନିଶ୍ଚିତ ଭାବେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ଆଉ କିଛି ପୁରୁଷ ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା।
18ଟା ୱାର୍ଡ଼ ଦେଖନ୍ତୁ, କିଛି କିଛି କାର୍ଯ୍ୟକାରୀ ହେଇନାହିଁ। ଯେଉଁ 5 ବର୍ଷ ଯେଉଁ ସରପଞ୍ଚ ଥିଲେ କ'ଣ କରିଛନ୍ତି କହିବା? ଯେଉଁ ତା ଆଗରୁ 5 ବର୍ଷ ଥିଲେ, ତା ଆଗରୁ 5 ବର୍ଷ ଥିଲେ, ତା ଆଗରୁ 5 ବର୍ଷ ବି ଥିଲେ। ଇତିହାସ କହୁଛି 5 ବର୍ଷର ସରପଞ୍ଚ ରାଜୁତି ସେ କ'ଣ କରିଛନ୍ତି? ଆମ ସରପଞ୍ଚ ଯେଉଁ ଆମ ଯେଉଁ ପଞ୍ଚାୟତ ପାଇଁ ସେ କ'ଣ କରିଛନ୍ତି? ମତ ପରିବର୍ତ୍ତନ ଆମେ କରିବାକୁ ଚାହୁଁଛୁ, ବାଧ୍ୟ କାହିଁ କରିବୁ? ବାଧ୍ୟ ନୁହଁ, ଠିକ୍ ଅଛି, ବାଧ୍ୟ କରିବା ପାଇଁ ଚାହୁଁଛୁ, ସେଇଥିପାଇଁ ନଳିନୀ ବେହେରାକୁ ଆମେ ସମର୍ଥନ କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା, ନିଶ୍ଚିତ ଭାବେ ନିର୍ବାଚନ ସମୟ ଆସିଲେ କେବଳ ନେତା ଆଉ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ସେମାନଙ୍କର ପ୍ରତିଶ୍ରୁତି ଦେଉଛନ୍ତି, ବାସ୍ତବରେ ପ୍ରତିଶ୍ରୁତି କେବଳ କାର୍ଯ୍ୟରେ ହେଉନାହିଁ, ଯେଉଁଥିପାଇଁ ଲୋକମାନେ ଅସନ୍ତୋଷ ଅଛନ୍ତି ଏବଂ ନିଶ୍ଚିତ ଭାବେ ଏ ଅସନ୍ତୋଷ ଜାହିର କରିବେ। ଏବଂ ତାଙ୍କର ଯେଉଁ ରହିଛି ମତଦାନ 16 ତାରିଖ, ସେ 16 ତାରିଖ ଦିନ ଯେଉଁ କ୍ୟାଣ୍ଡିଡେଟ୍କୁ କରିଛନ୍ତି ନଳିନୀ ପ୍ରଭାଙ୍କୁ, ସେ ଖୋଲା ବହି ଚିହ୍ନରେ ନିଶ୍ଚିତ ଭାବେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ମୁଦ୍ଦା ନେଇ ଓହ୍ଲାଇଛନ୍ତି ଏବଂ ଆଇତପୁର ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି ଏବଂ ଆପଣ ବର୍ତ୍ତମାନ ନିର୍ବାଚନରେ ଭାଗ ନେଇଛନ୍ତି, ବିଶେଷ କରି ଏହି ପଞ୍ଚାୟତ ପାଇଁ ଆପଣଙ୍କର କ'ଣ ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ, ପ୍ରଥମେ ମୁଁ ଆଇତପୁରର ଗୁରୁଜନମାନଙ୍କୁ ଆଉ ଭାଇ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ମୁଁ ପ୍ରଥମ ମୋର ଆଭିମୁଖ୍ୟ ହେଉଛି ମୋର ଲୋକମାନଙ୍କର ସେବା କରିବା। ଯେଉଁ ଲୋକମାନେ କିଛି ସରକାରୀ ବେନିଫିଟ୍ ପାଇପାରିନାହାନ୍ତି, ତା ପ୍ରତି ଘର ପ୍ରତି ଘର ବୁଲି, ଆମର ଆଇତପୁର ହେଉଛି 1ରୁ 18ଟା ୱାର୍ଡ଼, 18ଟା ୱାର୍ଡ଼ ବୁଲି ପ୍ରତି ଘରର ଲୋକଙ୍କର ସେବା କରିବି। ଯେଉଁ ବେନିଫିଟ୍ କିଛି ଲୋକ ଏମିତି ରହିଯାଇଛନ୍ତି, ଯେଉଁ ବେନିଫିଟ୍ ପାଇପାରିନାହାନ୍ତି, ସରକାରୀ ବେନିଫିଟ୍ ପ୍ରତି ଘରେ ଘରେ ନେଇ ପହଞ୍ଚିବି।
ଆପଣ ଜଣେ ଉଚ୍ଚ ଶିକ୍ଷିତ ଏବଂ ରାଜନୀତିରେ ପାଦ ଦେବା ପାଇଁ ଆଗଭର ହେଇଛନ୍ତି। ବାସ୍ତବରେ ଆମେ ଯାହା ଶୁଣୁଥିଲୁ, ଆଇତପୁର ପଞ୍ଚାୟତର କିଛି ଲୋକମାନେ ଏବେ ବି ତାଙ୍କର ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଆପଣ କେତେ ଦୂର ଫୁଲଫିଲ୍ କରିବେ ବୋଲି ଆଶା ଓ ଭରସା ରଖିଛନ୍ତି?
ମୋର କର୍ତ୍ତବ୍ୟ ଅନୁସାରେ ଯେତିକି ପାରିବି, ମୋ କର୍ତ୍ତବ୍ୟ ଅନୁସାରେ ସରକାରୀ ବେନିଫିଟ୍ ପ୍ରତି ସ୍ଥାନରେ ପ୍ରତି ଘରେ ନେଇକି ପହଞ୍ଚିବି।
ଆଉ ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବେ ମହିଳା କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ନଳିନୀ ପ୍ରଭା ଏବଂ ତାଙ୍କର ଯେଉଁ ଖୋଲା ବହି ଚିହ୍ନରେ ମତଦାନ କରିବା ପାଇଁ ଲୋକମାନଙ୍କୁ ସେ ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ଏଇ ଭୋଟ ଭିକ୍ଷା ନିଶ୍ଚିତ ଭାବେ 16 ତାରିଖ ଦିନ ଯାହା ଜଣାପଡ଼ିବ ପ୍ରକୃତରେ ନଳିନୀ ପ୍ରଭାଙ୍କ ସପକ୍ଷରେ କେତେ ଭୋଟ ଆସୁଛି ଏବଂ ନଳିନୀ ପ୍ରଭା ବିଜୟ ହେଲେ ଆଇତପୁର ପଞ୍ଚାୟତ ପାଇଁ କେତେ ଉନ୍ନତି ଆଣୁଛନ୍ତି, ତାହା ସମୟ କହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକ ରିପୋର୍ଟ, କାମୟାବ ଟିଭି।